୫୧୦୦ ଟଙ୍କା ପଠାଇ ଭିଡିଓ କଲ୍ରେ ବାପାଙ୍କ ଶେଷକୃତ୍ୟ ଦେଖିଲେ। ତେବେ ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଘଟଣାଟି ଘଟିଛି ମୁମ୍ବାଇରେ। ମୁମ୍ବାଇର ଜଣେ କପଡ଼ା ବ୍ୟବସାୟୀ 74 ବର୍ଷ ବୟସ୍କ ଶିବଚରଣ ରାମରତ୍ନ ଗୁପ୍ତା ଗତ 3 ବର୍ଷ ଧରି ସୋନିପତର ଏକ ବୃଦ୍ଧାଶ୍ରମରେ ଥିଲେ। ତେବେ ତାଙ୍କ ପତ୍ନୀଙ୍କର ମଧ୍ୟ 2 ବର୍ଷ ପୂର୍ବରୁ ସେହି ସୋନିପତ ବୃଦ୍ଧାଶ୍ରମରେ ହିଁ ମୃତ୍ୟୁ ହୋଇଥିଲା। ତେବେ ମଙ୍ଗଳବାର ଦିନ ଶିବଚରଣଙ୍କର ଆଶ୍ରମରେ ମୃତ୍ୟୁ ହୋଇଥିବା ଜାଣିବା ପରେ ତାଙ୍କ ତିନି ଝିଅ ବୃଦ୍ଧାଶ୍ରମକୁ କହିଥିଲେ, ଆମେ ଅନଲାଇନରେ ୫୧୦୦ ଟଙ୍କା ପଠାଇ ଦେଉଛୁ, ସୋନିପତରେ ହିଁ ଶେଷକୃତ୍ୟ କରିଦିଅନ୍ତୁ ଏବଂ ଶବଦାହ ସମୟରେ ଆମକୁ ଭିଡିଓ କଲ୍ କରିବେ। ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ଫୋନ୍ରୁ ଅନ୍ୟ ଏକ ଫୋନ୍କୁ ଘୁରି ବୁଲୁଛି। ଯେଉଁ ହାତରେ ସେମାନଙ୍କୁ ବଡ଼ କରିଥିଲେ, ଶିକ୍ଷିତ କରି ଶିକ୍ଷକ କରିଥିଲେ, ଆଜି ସେହି ପିଲା ତାଙ୍କ ବାପାଙ୍କୁ କାନ୍ଧ ଦେବା ପାଇଁ ଶେଷ ସମୟରେ ଆସିପାରିଲେନି। Bureau report, around Odisha live.